କର୍ଣ୍ଣାଟକକୁ ହଁ, ଓଡ଼ିଶାକୁ ନା। ଆବାସ ଯୋଜନାରେ ଓଡ଼ିଶା ପ୍ରତି ପାତର ଅନ୍ତର କାହିଁକି? ସମାନତା ସମ୍ବିଧାନର ମୂଳ ମନ୍ତ୍ର ହୋଇଥିଲେ ବି କାହିଁକି ଓଡ଼ିଶା ଉପେକ୍ଷିତ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ହେଉଥିବା ଅବହେଳାକୁ ନେଇ ସଂସଦରେ ବର୍ଷିଛନ୍ତି ବିଜେଡି ସାଂସଦ। କେନ୍ଦ୍ରର ଅବହେଳା ଯୋଗୁଁ ଘର ପାଇବାରୁ ବଞ୍ଚିତ 6 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ଏହାଦ୍ୱାରା ପଶ୍ଚିମ, ଦକ୍ଷିଣ ଓ କେବିକେ ଅଞ୍ଚଳର ଆଦିବାସୀ ପରିବାର ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଆବାସ ପ୍ଲସ୍ ପୋର୍ଟାଲକୁ ଖୋଲି ଓଡ଼ିଶାର ତଥ୍ୟ ଅପଲୋଡ କରିବାକୁ ଅନୁମତି ଦିଆଯାଉନି। ତେବେ କର୍ଣ୍ଣାଟକକୁ 25 ଲକ୍ଷ ହିତାଧିକାରୀଙ୍କ ତଥ୍ୟ ଅପଲୋଡ କରିବାକୁ ସୁଯୋଗ ଦିଆଯାଉଛି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ପ୍ରତି ହେଉଥିବା ଅସମାନତାକୁ ନେଇ ପୁଣି ସ୍ୱର ଉଠାଇଛି ବିଜେଡି। ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ଦାବିକୁ ଅଗ୍ରାହ୍ୟ ନକରି ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ବିଜେଡି ସାଂସଦ।
3 साल से यह आवास पोर्टल खुल नहीं रहा है। ये खिड़की बंद है और ये खिड़की जो है खुलने का नाम नहीं ले रहा। मगर ये खिड़की किसके लिए खुलता है? ये खिड़की खुलती है उन राज्यों के लिए जिनको कि केंद्र सरकार शायद ज्यादा प्यार करते हैं। हमारे माननीय मुख्यमंत्री श्री नवीन पटनायक जी 3 साल से मांग कर रहे हैं, उनके लिए नहीं खुला। खुला किसके लिए? कर्नाटक के लिए। अगर ଓଡ଼ିଶା के 6 लाख आदिवासी भाई बहनों ने ऐसा क्या गुनाह किया है जिसकी वजह से 3 साल से उनके लिए खिड़की नहीं खुल रही है?
ପୂର୍ବରୁ ମଧ୍ୟ ଓଡ଼ିଶାର ସାଂସଦମାନେ ସଂସଦରେ ଏହି ଦାବି ଉଠାଇ ଆସିଛନ୍ତି। ଦେଶର ମୋଟ ଅନୁସୂଚିତ ଜନଜାତି ପରିବାର ମଧ୍ୟରୁ ଓଡ଼ିଶାରେ 10%। ଏସବୁ ପରିବାର ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ବି ସେମାନଙ୍କ ତଥ୍ୟ ଆବାସ ପୋର୍ଟାଲରେ ଅପଲୋଡ ହୋଇପାରୁନି। ଚଳିତ ବର୍ଷ କେନ୍ଦ୍ର ସରକାର 1 କୋଟି 87 ଲକ୍ଷ ଆବାସ ଘର ନିର୍ମାଣ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଏଥିରେ ଓଡ଼ିଶାର 6 ଲକ୍ଷ ହିତାଧିକାରୀ ସାମିଲ ହୋଇପାରୁନାହାନ୍ତି। ରାଜ୍ୟର ଆଦିବାସୀ ପରିବାରଙ୍କ ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବର ପରିଚୟ ବୋଲି ଅଭିଯୋଗ କରିଛି ବିଜେଡି।
ଏବେ ଏଇ ପାତର ଅନ୍ତର ନୀତି, ଯେଉଁଥିରେ କି କର୍ଣ୍ଣାଟକକୁ 25 ଲକ୍ଷ ଘର ଦିଆଗଲା, ଯଦିଓ ସେମାନେ କିଛି ପଶେଇ ନଥିଲେ ପ୍ରାଇମ୍ ମିନିଷ୍ଟର ଆବାସ ସଫ୍ଟରେ। ଆମର 6.65 lakh data ready ଥାଇ ମଧ୍ୟ ଆଲାଉ କରୁନାହାନ୍ତି 2.5 ବର୍ଷ ହେଲା। ଏଇଟାରେ ଆମେ ଆମର ଦାବି ରଖିଲୁ। ଏଇଭଳିଆ ପ୍ରକାରର ଯେଉଁ ଆମର ପାତର ଅନ୍ତର ନୀତି ଓଡ଼ିଶା ଏଗେନଷ୍ଟରେ କରାଯାଉଛି, ତା ଏଗେନଷ୍ଟରେ ପ୍ରତିବାଦ ଜଣାଇଲୁ, ବହୁତ ଜୋରସୋରରେ ଜଣାଇଲୁ। ଆଉ ଏହା ମଧ୍ୟ ଆମେ ଭାବିଛୁ କି ଲୋକସଭାରେ ମଧ୍ୟ ଏଭଳି ଭାବରେ ପ୍ରତିବାଦ କରାଯିବ।
ଆଗାମୀ ଦିନରେ ଏ ପ୍ରସଙ୍ଗକୁ ବିଜେଡି ସାଂସଦମାନେ ଲୋକସଭାରେ ମଧ୍ୟ ଉଠାଇବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।